ଆପଣଙ୍କର ମା କିପରି ଭଲ ପତ୍ନୀ ଥିଲେ ତାକୁ ଆଧାର କରି ଆପଣ ଭଲ ପତ୍ନୀ ହୋଇପାରିବେ ନାହିଁ। ପରିସ୍ଥିତି ବଦଳିଛି, ଆଶା ବଦଳିଛି। ମାନବ ଜାତିର ସବୁଠୁ ବଡ଼ ଭୁଲ ହେଲା ସେମାନେ କହିବାକୁ ଲାଗିଲେ ବିବାହ ସ୍ୱର୍ଗରେ ଠିକ୍ ହୋଇଥାଏ, ସେଥିପାଇଁ ୟା ଅବସ୍ଥା ଏତେ ଖରାପ। ଏ ସମ୍ପର୍କଟି ଗଢ଼ିଛନ୍ତି କାରଣ ଏହା ଆପଣଙ୍କୁ ନିହାତି ଦରକାର। ଯଦି ଏହା ବୁଝନ୍ତି ଏବଂ ଏଥିପାଇଁ କୃତଜ୍ଞ ରୁହନ୍ତି, ତେବେ ଆପଣ ଏହାକୁ ଭଲ ଭାବରେ ସମ୍ଭାଳିବେ।
ସଦ୍‌ଗୁରୁ, ଆମ ମାଆମାନେ ଅଦ୍ଭୁତ ମାନଦଣ୍ଡ ସ୍ଥାପନ କରିଛନ୍ତି।
ଆପଣ ମା କହିଲା ମାତ୍ରେ ସେମାନେ ପିଲାଙ୍କ କାନ୍ଦିଲା ଭଳି ଶବ୍ଦ କଲେ।
Oh, okay.
ବହୁତ ବଢ଼ିଆ।
ବୋଧେ ସେଇଟା ହାଲୋ ଇଫେକ୍ଟ। ତ ସେମାନେ ଜଣେ ଆଦର୍ଶ ପତ୍ନୀ ହେବାର ଏକ ବଡ଼ ମାନଦଣ୍ଡ ସ୍ଥିର କରିଛନ୍ତି। ଯାହା ବି ହଉ, ମତେ କି ମୋ ଜେନେରେସନର ଝିଅମାନଙ୍କୁ ଲାଗେ ଯେ ଆମେ ଭଲ ପତ୍ନୀ ହୋଇପାରିବୁ ନାହିଁ, ଯେପରି ମୋ ମା କିମ୍ବା ଆମମାନଙ୍କ ମାଆମାନେ ଥିଲେ। ତେବେ ମତେ କ'ଣ ଏପରି ଭାବିବା ଉଚିତ କି ମୁଁ ମୋ ବ୍ୟକ୍ତିଗତ ଜୀବନରେ ପଛେଇ ଯାଉଛି, ନା ଏହା ଅନୁଭବ କରିବା ଉଚିତ ଯେ ମୁଁ ଥରେ ବାହା ହେଲା ପରେ ମୋ ବିବାହକୁ ଉଚିତ ନ୍ୟାୟ ଦେଉନାହିଁ? ମୁଁ ଏ ବିଷୟରେ କିପରି ଅନୁଭବ କରିବା ଉଚିତ?
ଆମେରିକାର ଈଶାଯୋଗ କେନ୍ଦ୍ର ଟେନେସିରେ ଅଛି। ଜାଣିଛନ୍ତି, ଟେନେସି ଟିକେ ଅଲଗା ପ୍ରକାର ରାଜ୍ୟ। ମେରି ମେକସ୍କି, ଏଇଟା ରୋମାନିଆନ ନୁହେଁ ତ? ମେରି ମେକସ୍କି ବିବାହ କଲେ ଏବଂ ହନିମୁନ୍ ପରେ ସେମାନେ ଘରକୁ ଫେରିଲେ। ଆଉ ସେ ଧମକେଇଲେ, ରାତି ଖାଇବା ତକ ସମ୍ପୂର୍ଣ୍ଣ ରୂପେ ସେ ନିଜେ ତିଆରି କରିବେ। ଓ ସରି, ସେ କହିଲେ ରାତ୍ରି ଭୋଜନ ସେ ନିଜେ ତିଆରି କରିବେ ନୂଆ ସ୍ୱାମୀଙ୍କ ପାଇଁ। ସ୍ୱାମୀ କାମ ସାରି ଘରକୁ ଫେରିଲେ ଏବଂ ସେ ଖାଇବା ବାଢ଼ିଲେ। ସ୍ୱାମୀ ତାକୁ ପାଟିରେ ପୂରାଇ ଧୀରେ ଧୀରେ ଚୋବେଇଲେ ଏବଂ ଗଭୀର ଚିନ୍ତାରେ ଚାଲିଗଲେ। ପତ୍ନୀ ଖାଇବାକୁ ନେଇ ଭାରି ଉତ୍ସାହିତ ଥିଲେ ଆଉ କହିଲେ, ମା ମୋତେ କେବଳ ଦୁଇଟା ଜିନିଷ ଶିଖେଇଛନ୍ତି, ମାଂସ କଷା ଆଉ ଆପଲ୍ ପାଏ। ସ୍ୱାମୀ ତାଙ୍କ ଆଡ଼କୁ ଚାହିଁ କହିଲେ, ହେ ପ୍ରାଣସଙ୍ଗିନୀ, ଏଇଟା କୋଉଟା? ତେଣୁ ଆପଣଙ୍କ ମା, ଆପଣଙ୍କ ଜେଜେମା କେମିତି ଭଲ ସ୍ତ୍ରୀ ହୋଇପାରିଥିଲେ? ମୁଖ୍ୟତଃ ଏହା ବିଶ୍ୱାସ କରାଯାଉଥିଲା ଯେ ଜଣେ ପୁରୁଷର ହୃଦୟକୁ ବାଟ ହେଉଛି ତାର ପେଟ ଦ୍ୱାରା। ଏବେ ତ ଆପଣଙ୍କ ସ୍ୱାମୀ ଫୋନ୍ ଲଗେଇଦେବେ Uber Eats,
And
Quick Picks, Swiggy ଆଉ ବାକି ସବୁକୁ, ନୁହେଁ କି? ତେଣୁ ଆପଣ ଭଲ ପତ୍ନୀଟିଏ ହୋଇପାରିବେ ନାହିଁ ଯେମିତି ଆପଣଙ୍କର ଜେଜେମା ଥିଲେ। ଆପଣଙ୍କର ମା କିପରି ଭଲ ପତ୍ନୀ ଥିଲେ ତାକୁ ଆଧାର କରି ଆପଣ ଭଲ ପତ୍ନୀ ହୋଇପାରିବେ ନାହିଁ। ପରିସ୍ଥିତି ବଦଳିଛି, ଆଶା ବଦଳିଛି, ନୁହେଁ?
It's not in the stomach anymore. For some it's gone up into the head, for some it's gone further south.
ଏହା ଆଉ ପେଟ ପର୍ଯ୍ୟନ୍ତ ନାହିଁ। କାହା ପାଇଁ ଏହା ମୁଣ୍ଡକୁ ଚାଲିଯାଇଛି ତ କାହା ପାଇଁ ଏହା ଆଉ ଟିକେ ତଳକୁ ଚାଲିଯାଇଛି। ତେଣୁ ଆପଣ ଏପରି କରନ୍ତୁ ନାହିଁ। ମୁଖ୍ୟତଃ ପତି ପତ୍ନୀର ଅର୍ଥ ହେଲା କାରଣ ଆପଣ ପ୍ରସ୍ତୁତ ନାହାନ୍ତି, ଅଧିକାଂଶ ପ୍ରସ୍ତୁତ ନାହାନ୍ତି। ଏ ଦୁନିଆରେ ଖୁବ୍ କମ୍ ଲୋକଙ୍କର ଏ ଯାତ୍ରାକୁ ଏକାକୀ ବଞ୍ଚିବାର କ୍ଷମତା ଅଛି ଯେ ସେମାନେ ନିଜ ଭିତରେ ସମ୍ପୂର୍ଣ୍ଣ ରୂପେ ସଂଗଠିତ। ନିଜ ଜୀବନରେ କିଛି କମ୍ ଅଛି ବୋଲି କେବେ ଭାବନ୍ତିନି, କାରଣ ସେମାନେ ନିଜକୁ ସେମିତି ହିଁ ଗଢ଼ିଛନ୍ତି। କିନ୍ତୁ ଅଧିକାଂଶ ଲୋକ ଅନ୍ୟର ସାହାରା ଲୋଡ଼ନ୍ତି, ମାନସିକ ରୂପରେ ହେଉ ବା ଆବେଗିକ ରୂପରେ। ମଣିଷର ଏସବୁ ଆବଶ୍ୟକତା ରହିଛି। ଦେହର ଆବଶ୍ୟକତା, ମନର ଆବଶ୍ୟକତା, ଭାବନାର ଆବଶ୍ୟକତା, ହୁଏତ ସାମାଜିକ ଆବଶ୍ୟକତା, ଆର୍ଥିକ ଆବଶ୍ୟକତା, ଭିନ୍ନ ଭିନ୍ନ ଆବଶ୍ୟକତା। ଏସବୁକୁ ପୂରଣ କରିବା ପାଇଁ ଆପଣ ଜଣେ ଉପଯୁକ୍ତ ବ୍ୟକ୍ତି ଖୋଜୁଛନ୍ତି ସାହାରା ପାଇଁ,
Because it's very difficult even to find one person with whom you can share everything that you have.
କାରଣ ଏମିତି ଜଣେ ବ୍ୟକ୍ତିଙ୍କୁ ଖୋଜିବା ଭାରି କଷ୍ଟ ଯାହାଙ୍କ ସହ ଆପଣ ନିଜର ସବୁକିଛି ବାଣ୍ଟି ପାରିବେ, ଆପଣଙ୍କ ଦେହ, ମନ, ଭାବନା ଏବଂ ସବୁକିଛି। ତେଣୁ ଏହା ହେଉଛି ଧାରଣା। ଏଥିରେ ଆବଦ୍ଧ ହେଲେ ପ୍ରତିଥର ସାମାନ୍ୟ ଘର୍ଷଣ ହେଲେ ବି ଆପଣ ଅଲଗା ହୋଇଯିବେ ନାହିଁ। ତେଣୁ ଟିକିଏ ବାନ୍ଧିବା, ଯାହାଫଳରେ ଜିନିଷଗୁଡ଼ିକ ସହଜରେ ଅଲଗା ହେବ ନାହିଁ। ମାନବ ଜାତିର ସବୁଠୁ ବଡ଼ ଭୁଲ ହେଲା ସେମାନେ କହିବାକୁ ଲାଗିଲେ ବିବାହ ସ୍ୱର୍ଗରେ ଠିକ୍ ହୋଇଥାଏ, ସେଥିପାଇଁ ୟା ଅବସ୍ଥା ଏତେ ଖରାପ। ନା, ଏହା ଏଇଠି ହିଁ ହୁଏ। ଯଦି ଆପଣ ଦେଖନ୍ତି ଯେ ବିବାହ ଆମ ଭିତରେ କରାଯାଉଛି ଏବଂ ଆମେ ନିଜର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା, ଆମେ ତାହା କାର୍ଯ୍ୟକାରୀ କରିପାରିଥାନ୍ତୁ, କିନ୍ତୁ ସେଟା ତ ସ୍ୱର୍ଗରେ ହୋଇଛି। ଏଠି ଖାପ ଖାଉନି, କାରଣ ଏହା ଅନ୍ୟ ଗ୍ରହରୁ ଆସିଛି।
ସବୁକିଛି ଗୋଳମାଳିଆ, କାରଣ ଆପଣ ଭାବନ୍ତି ଏହା ଅନ୍ୟ କାହା ଦ୍ୱାରା ଆଉ କୋଉଠି କରାହେଇଛି। ଯଦି ବୁଝନ୍ତି ଯେ ୟାକୁ ନିଜେ ଗଢ଼ିଛନ୍ତି ନିଜର କଲ୍ୟାଣ ପାଇଁ, ନିଜର ଆବଶ୍ୟକତା ଓ ଉଦ୍ଦେଶ୍ୟ ପୂରଣ ପାଇଁ, ଯାହାଦ୍ୱାରା ଜୀବନର ଯାତ୍ରାକୁ ଅତି କମ୍ କଷ୍ଟ ଏବଂ ସଂଘର୍ଷ ସହ ପାର କରିବେ, ତେବେ ଏହାକୁ ଅଧିକ ଦାୟିତ୍ୱର ସହ ସମ୍ଭାଳିବେ, ନୁହେଁ କି? ଏବଂ ସମକାଳୀନ ଆବଶ୍ୟକତା ଅନୁସାରେ ଆପଣଙ୍କ ଜେଜେମାଙ୍କ ବିବାହ କିପରି ଥିଲା ତା ନୁହେଁ, ଆପଣ ତା କରିପାରିବେନି, କାରଣ ପ୍ରତ୍ୟାଶା ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ତେଣୁ ଯଦି କାହା ହାତ ଧରିଛନ୍ତି ଯିଏକି ଆପଣଙ୍କର ବନ୍ଧୁ ଓ ଆପଣଙ୍କୁ ସେ ଦରକାର, ଆପଣ ବୁଝିବା ଉଚିତ ଯେ ଏ ସମ୍ପର୍କ ଅଛି କାରଣ ଆପଣଙ୍କୁ କିଛି ଦରକାର। ହୁଏତ ଅନ୍ୟ ବ୍ୟକ୍ତିର ଆବଶ୍ୟକତା ଥାଇପାରେ, କିନ୍ତୁ ତା ସେମାନଙ୍କ ପକ୍ଷ। ଆପଣ କେବଳ ଏତିକି ଭାବନ୍ତୁ, ଏ ସମ୍ପର୍କଟି ଗଢ଼ିଛନ୍ତି କାରଣ ଏହା ଆପଣଙ୍କୁ ନିହାତି ଦରକାର, ନୁହେଁ କି? ଯଦି ଏହା ବୁଝନ୍ତି ଏବଂ ଏଥିପାଇଁ କୃତଜ୍ଞ ରୁହନ୍ତି କି କେହି ଜଣେ ଆପଣଙ୍କର ସବୁ ଆବଶ୍ୟକତା ପୂର୍ଣ୍ଣ କରୁଛି, ତେବେ ଆପଣ ଏହାକୁ ଭଲ ଭାବରେ ସମ୍ଭାଳିବେ, ତାକୁ ଏକ ଦୁଃଖଦ ସମ୍ପର୍କ କରିବେନି। କିନ୍ତୁ ଆପଣ ଭାବୁଛନ୍ତି ଅନ୍ୟ କେହି ଆପଣଙ୍କୁ ଦରକାର କରୁଛି, ତାହେଲେ ଆପଣ ଏହାକୁ ଉଜାଡ଼ିଦେବେ। ଏଇଟା ବୁଝନ୍ତୁ ଯେ ଆପଣଙ୍କ ଆବଶ୍ୟକତା ରହିଛି, ଅନ୍ୟ ବ୍ୟକ୍ତି ମଧ୍ୟ ବୁଝନ୍ତୁ କି ତାଙ୍କୁ ମଧ୍ୟ ଏହା ଦରକାର। ଏବେ ତାଳମେଳ ବସିବ। ଯଦି ଆପଣ ଭାବନ୍ତି, ଓହ, ତୁମକୁ ମୁଁ ଦରକାର, ତେଣୁ ମୁଁ ତୁମର ଶୋଷଣ କରିବି, ନା, ଏହା କାହାଠାରୁ ଜବରଦସ୍ତି ଖୁସି ନେବା କି ସେମାନେ ଆପଣଙ୍କଠାରୁ ଜବରଦସ୍ତି ଖୁସି ନେବା ବିଷୟରେ ନୁହେଁ। ଯଦି ଦୁଇ ଜଣ ଖୁସିବାସିଆ ଲୋକ ଏକାଠି ହୁଅନ୍ତି, ତାହେଲେ ତାଙ୍କ ମଧ୍ୟରେ ଅପୂର୍ବ କିଛି ଘଟିପାରେ। କିନ୍ତୁ ଆପଣ ଜଣେ ଦୁଃଖୀ ଲୋକ ଆଉ ଆପଣ ଭାବୁଛନ୍ତି ଯେ ଅନ୍ୟ କେହି ଆପଣଙ୍କ ଖୁସିର ଉତ୍ସ, ଏବେ ଦୁଃଖ ବହୁଗୁଣିତ ହେବ।